ଆଠଗଡ଼ ବଡ଼ମ୍ବାରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ଘଟଣାରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ରିପୋର୍ଟ ତଲବ। କେଉଁ ପରିସ୍ଥିତିରେ ହାତୀକୁ ଗୁଳି କରାଗଲା ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟ ବନ ସଂରକ୍ଷକଙ୍କୁ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ବନ ସଂରକ୍ଷକ। ସେ କହିଛନ୍ତି, ଆସନ୍ତାକାଲି ରିପୋର୍ଟ ଦିଆଯିବ। ଆମେ ହାତୀର ଯେଉଁଭଳି ଭାବେ ଚିକିତ୍ସା କରିଛୁ ସେ ଅନୁସାରେ ରିପୋର୍ଟ ଦେବୁ। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତାର ବିସ୍ତୃତ ରିପୋର୍ଟ ଦିଆଯିବ। ଆଗରୁ ଦୁଇଟି ହାତୀର ଗଳିତ ମୃତଦେହ ମିଳିଥିଲା, ଗତକାଲି ଗୋଟିଏ ହାତୀର କଙ୍କାଳ ମିଳିଛି। ଅପରାଧୀଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯାଉଛି। ଗତ 10 ଦିନ ଭିତରେ ବଡ଼ମ୍ବା ବନାଞ୍ଚଳରୁ ତିନିଟି ହାତୀର କଙ୍କାଳ ଉଦ୍ଧାର ହୋଇଛି। ପୂର୍ବରୁ ଦୁଇଟି ହାତୀର ମୃତଦେହ ମାଟି ତଳୁ ଉଦ୍ଧାର ହୋଇଥିବା ବେଳେ ଗତକାଲି ଆଉ ଗୋଟିଏ ମୃତଦେହ ଉଦ୍ଧାର ହୋଇଛି।
ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କର ଗୋଟେ ଗୋଟେ ଶିଥିଳତା ବା ନିଷ୍କ୍ରିୟତା ଆସିଯାଇଛି ବା ଅବକ୍ଷୟ ଘଟିଛି ତାଙ୍କର ସିନସିରିଟିରେ, କାମ ମାନଦଣ୍ଡରେ। ଆଉ ସେଇ ଜିନିଷଟା ମୁଁ କହିବି, ଆଜି ଯେଉଁ କେନ୍ଦ୍ରରୁ ଆସିଛି ଚିଠି ଆସିଛି ଯେଉଁଟା, ସେଇଟା ଗୋଟେ ବହୁତ welcome step. ହଁ, ଆମେ ସ୍ୱାଗତ ଜଣାଇବା। ମାନେ କେତେ ନିଷ୍କ୍ରିୟ ଥିଲେ ବା ଶିଥିଳତା ଥିଲା ଷ୍ଟାଫ୍ ମାନଙ୍କର କାର୍ଯ୍ୟକଳାପ, ସେଇଥିରୁ ଜଣାପଡ଼ୁଛି। ସେନ୍ସସ୍ ତ ହେଇନି 5 ବର୍ଷ ହେଲାଣି, ଅଲଗା କଥା। ବର୍ତ୍ତମାନ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନଙ୍କ ଅଫିସରେ, ମୁଁ PCCF wild life ବୋଲି କହିବିନି, ମୁଁ କହିବି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍, କାହିଁକିନା ୱାଇଲ୍ଡ ଲାଇଫ୍ ପାଇଁ ସିଏ ହେଲେ ଚିଫ୍। ସିଏ ତାଙ୍କ ଅଫିସରେ ଗୋଟେ ସେଲ୍ ଗଠନ କରନ୍ତୁ ହାତୀ ମନିଟରିଂ ପାଇଁ। ସେଇଭଳିଆ ଗୋଟେ ମନିଟରିଂ ସେଲ୍ ପ୍ରତି ରିଜନାଲ୍ କନଜରଭେଟରଙ୍କ, RCCFଙ୍କ ଅଫିସରେ ହେଉ, ଡିଭିଜନ ଅଫିସରେ ହେଉ, ସନ୍ଧ୍ୟା 3:30 4ଟା ବେଳକୁ ଯେମିତି ସବୁ ଖବର ଆସିକି ପହଞ୍ଚିବ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନଙ୍କ ପାଖରେ ଆଉ ଅନ୍ୟ ତଳ ଅଫିସ ମାନଙ୍କରେ ଯେ ଆଜି ହାତୀ ଏଇ ଜାଗାରେ ଅଛନ୍ତି, 5ଟା କି 10ଟା କି 15ଟା ଯେଉଁଠି ହାତୀ ଅଛନ୍ତି। ଆଉ ଏମାନେ ତାକୁ ଲକ୍ଷ୍ୟ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଖବର ଦେବେ କି ରେଲୱେକୁ ଖବର ଦେବେ କି ଷ୍ଟାଫ୍ ଆହୁରି ମୁତୟନ କରିବେ ଯେ ଯା ଦେଖ କୁଆଡ଼େ ହାତୀ ଯାଉଛନ୍ତି, ତାଙ୍କ ପଛେ ପଛେ ଯାଅ, ଏସବୁ କରିବେ। ବର୍ତ୍ତମାନ ଡେଲି ବେସିସ୍ରେ ଦୈନିକ ଖବର ରଖିବା ଦରକାର ପଡ଼ିଲାଣି, ଯେଉଁଭଳି ଅବସ୍ଥା ଆରେ ଆମେ ପହଞ୍ଚିଛେ।